ଜମ୍ମୁ କାଶ୍ମୀର ଜେଲ୍ ଡିଜି ହେମନ୍ତ କୁମାର ଲୋହିଆ ହତ୍ୟା ଘଟଣାରେ ଧରାପଡ଼ିଲା ମୁଖ୍ୟ ଅଭିଯୁକ୍ତ। ଡିଜି ଲୋହିଆଙ୍କ ଘରୋଇ ସହାୟକ ୟାସିର ଅହମ୍ମଦ ଗିରଫ। ଘଟଣା ପରଠୁ ଫେରାର ଥିଲା ୟାସିର। ପୂର୍ବରୁ ହତ୍ୟାରେ ବ୍ୟବହୃତ ଅସ୍ତ୍ର ସହ ଡାଏରୀ ଜବତ କରିଥିଲା ପୋଲିସ। ଯୁଦ୍ଧରେ ଜେଲେନ୍ସ୍କିକୁ ବଡ଼ ସଫଳତା। ଦକ୍ଷିଣ ୟୁକ୍ରେନ୍ର ଅନେକ ଅଞ୍ଚଳକୁ ପୁଣି ଦଖଲ କଲେ ୟୁକ୍ରେନ୍ ସେନା। ଡନିପ୍ରୋ ନଦୀ କୂଳରୁ ପଛକୁ ହଟୁଛି ରୁଷିଆ ସେନା। ଫଟୋ ଟ୍ୱିଟ୍ କଲେ ୟୁକ୍ରେନ୍ ଗୃହମନ୍ତ୍ରୀ। ଜମ୍ମୁ କାଶ୍ମୀର ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ମାତା ବୈଷ୍ଣୋ ଦେବୀଙ୍କ ଦର୍ଶନ କଲେ ଅମିତ ଶାହା। ତିନିଦିନିଆ ଗସ୍ତରେ ରାଜୌରୀ ଏବଂ ବାରାମୁଲାରେ ଜନସଭାକୁ କରିବେ ସମ୍ବୋଧନ। ଶାହାଙ୍କ ଗସ୍ତ ଲାଗି ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ। ପୁରୀରେ ଲୋକାର୍ପିତ ହେଲା ଦେଶର ଦ୍ୱିତୀୟ ରାଷ୍ଟ୍ରୀୟ ଆଦର୍ଶ ବେଦ ବିଦ୍ୟାଳୟ। କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ଶ୍ରୀ ସଦାଶିବ କ୍ୟାମ୍ପସରେ ଲୋକାର୍ପଣ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ବେଦ ଅଭ୍ୟାସ, ସଂସ୍କୃତ, ଯୋଗ ଓ କୃଷି ବିଦ୍ୟା ଶିକ୍ଷା କରିବେ ବିଦ୍ୟାର୍ଥୀ। ଦୁବାଇରେ ରହୁଥିବା ହିନ୍ଦୁଙ୍କୁ ଦଶହରାରେ ବଡ଼ ଉପହାର। ଆଜି ସନ୍ଧ୍ୟାରେ ଲୋକାର୍ପିତ ହେବ ବିଶାଳ ଭବ୍ୟ ହିନ୍ଦୁ ମନ୍ଦିର। 8000 ବର୍ଗଫୁଟ ଅଞ୍ଚଳର ମନ୍ଦିରରେ ସ୍ଥାନ ପାଇଛନ୍ତି 16 ଦେବଦେବୀ। ଏକତ୍ର ଉପାସନା କରିପାରିବେ ସମସ୍ତ ହିନ୍ଦୁ। ମଣ୍ଡପରେ ମହାମାୟାଙ୍କ ମହାନବମୀ ପୂଜା। ଚଳଚଞ୍ଚଳ ରାଜ୍ୟର ସମସ୍ତ ମଣ୍ଡପ। ପୁରୋହିତଙ୍କ ମନ୍ତ୍ର ଉଚ୍ଚାରଣ, ହୋମଯଜ୍ଞରେ କମ୍ପୁଛି ପରିବେଶ। କାଲି ଦଶହରା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ ପ୍ରଭାବରେ ଭୁବନେଶ୍ୱର ସମେତ ଉପକୂଳ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ଲଗାଣ ବର୍ଷା। 24 ଘଣ୍ଟାରେ ଆନ୍ଧ୍ର ଉପକୂଳ ମୁହାଁ ହେବା ସମ୍ଭାବନା। ଏବଂ ଆଜି ଇନ୍ଦୋରରେ ଭାରତ ଦକ୍ଷିଣ ଆଫ୍ରିକା ତୃତୀୟ ଟି-20 ସିରିଜ୍ ବିଜୟ ସତ୍ତ୍ୱେ ବୋଲିଂ ପରୀକ୍ଷାରେ ଭାରତ। ବିରାଟ କୋହଲିଙ୍କୁ ବିଶ୍ରାମ, ତେଣେ ସାନ୍ତ୍ୱନାମୂଳକ ବିଜୟ ଆଶାରେ ଦକ୍ଷିଣ ଆଫ୍ରିକା।